ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୋମନାଥ। ଆସନ୍ତୁ ଯିବା। ହେଇଛି ଦେଖନ୍ତୁ, ଆଇସ୍କ୍ରିମ୍ ସରିଗଲାଣି। ଆକ୍ଚୁଆଲି ଏଇଠି ମୁଁ ଖାଉଛି, ମୋର ଅଛି ଆର ସରିଯିବଣି। ଏଇଟା ରାଙ୍କାଳିଆଟା ଶଳା, ଖାଇଦେଉଛି ସାଙ୍ଗେ ସାଙ୍ଗେ।
ଦବ ହେଲା ଛଡ଼େଇ ଖାଇବି।
ମୁଁ ପାଟି ପୁରେଇ ଦେବି ଆକ୍ଚୁଆଲି। ଚାଲନ୍ତୁ ଯିବା। ବର୍ଷା ହେଉଥିଲା, ସେଥିପାଇଁ ବ୍ଲଗ୍ଟା ବନେଇ ପାରିଲୁନି। ଠାରେ ଠିଆ ହେଇଥିଲୁ, ବର୍ଷା ଛାଡ଼ିଲା, ଆମେ ଆସିଲୁ ଏନି। ଚାଲନ୍ତୁ ଯିବା ରୁମ୍ରେ, ଚିକେନ୍ ବନେଇବା, କେମିତି କ'ଣ ହେଉଛି ଦେଖିବା।
ଏଟା ଦେବିନି ତାକୁ, ଚିରିକି ଖାଇବି।
ଖାଉନି, ମୁଁ ଖାଇବିନି ବିସ୍କୁଟ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରୋଷେଇ ହେଉଛି, ଆପଣମାନେ ସେୟାର କରିବା। ଆଜି ଚିକେନ୍ ରେସିପିଟା ଦେଖିବା। ଚାଲନ୍ତୁ ଯିବା, ପାଖାପାଖି ହେଇଗଲାଣି କମ୍ପାନୀ ଆଗରେ। ଆଇସ୍କ୍ରିମ୍ଟା ଆଉ ନଙ୍ଘା ଟେଷ୍ଟ। 30 ଟଙ୍କାର ମଜା ଉଠିଗଲା ଆଜି। ଚାଲନ୍ତୁ ଯିବା, ରୁମ୍ ହେଇଗଲାଣି। ରୁମ୍ ଚିକେନ୍ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି।
तो चलिए शुरू करते हैं।
ଆଜି ତେଲ ଆମର ପଡ଼ିଯାଇଛି, ତେଲ ଏବେ ଗରମ ହେଇଯାଇଛି ଆମର। ଗୋଟା ମସଲା ପଡ଼ିବ ଏବେ, ଡାଲଚିନି ବାହାରୁନି ଆକ୍ଚୁଆଲି। ଗୋଟା ମସଲା ପଡ଼ିଲା, ଅଳ୍ପ ଟିକେ ପକେଇବା। ଗୋଟା ମସଲା ପକେଇ ସାରିଲେ ତାପରେ ଆଉ ଗୋଟେ ଜିନିଷ ରଖାହେଇଛି ଆ ଭିତରେ, ମରିଚ ଟିକେ, ଗୋଲମରିଚ ଟିକେ ପକେଇଦେବା। ତାପରେ ଟିକେ ଜିରା ପକେଇଦେବା। ଜିରା ପକେଇ ସାରିଲା ପରେ ଆମେ ଏବେ ପିଆଜ ପକେଇବା। ପିଆଜ ତେଲ ପୁରା ତାତିକି ପୁରା ଗୋଟା ମସଲା ବି ହେଇଗଲାଣି। ପିଆଜ ପକେଇବା ଏଥରକ। ତାପରେ ପିଆଜଟା ପଡ଼ିଲା। ତାପରେ ଲୁଣ କରିବା ଟିକେ ଦେବୁ। ପିଆଜଟା ଟିକେ ଘାଣ୍ଟି ଦେବା ଆମର।
A few moments later.
Finally ଆମର ପିଆଜ ହେଇଗଲାଣି। ଆଉ କିଛି ସମୟ ପରେ ପକେଇବା ଆମର ଟମାଟୋ ପକେଇବା, ଅଦା ରସୁଣ ପକେଇବା। ଆଉ କିଛି ସମୟ ପାଇଁ ଛାଡ଼ିଦେବା ହେବା ପାଇଁ।
ଭଜା ମଟରଟା ଲଗାଉନ।
ଦେଖିଆ। ହଁ, ବିଜୟ ଆମର ଆଉ ଗୋଟେ ଚିକେନ୍ ହେଉଛି ବିଜୟର। ବିଜୟ ଆମର ଏଇଠି ହେଇଛି, ତାଙ୍କର ଚିକେନ୍ ହେଉଛି ତାଙ୍କର। ଏଇଟା ଅଦା ରସୁଣ ଆଉ ଟମାଟୋ ହେଇଛି। ଆମର ଟିକେ ତାକୁ ଓଲଟେଇ ଦେବା। କିଛି ସମୟ ପରେ ଅଦା ରସୁଣ ପକେଇବା। ତାପରେ
ଅଦା ରସୁଣ ଚିକେନ ଟିକେ
ଆଉ ଟିକେ କିଛି ସମୟ ପାଇଁ ପିଆଜଟା ଛାଡ଼ିଦେବା। ଫାଇନାଲି ଆମର ପିଆଜ ହେଇଗଲାଣି। ଅଦା ରସୁଣ ପକେଇବା। ଅଦା ରସୁଣ ଅଦା ରସୁଣ ପକେଇଦେବା। ତାପରେ ଆମ ଟମାଟୋଟା ପକେଇବା। ଟମାଟୋ ପଡ଼ିଗଲା। ଏବେ ତାକୁ ବି ଟିକେ କଟର କଟର କରିଦେବା, କଟର କଟର କଟର।
ଟିକେ ଦେଇଦେବୁ ତ।
ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ।
ମୋର ତ ଗ୍ୟାସ୍ ଜଳୁନି କି ହଉନି।
ତାପରେ ଏପଟେ ତ ଗ୍ୟାସ୍ ତାର ଜଳୁନି, ହଉନି ତାର, କଟର କଟର ଚଲେଇଛି ଆମର।
ଟିକେ କଟର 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 କରିଦେବା। କିଛି ସମୟ ଛାଡ଼ିଦେବା, ଲଙ୍କିଟା ଥୋଇଦେବା।
ବୁଲାବୁଲି।
A few moments later.
କଣ ହେଇଗଲା? କଣ ହେଇଛି ଆମର? ହେଇଗଲାଣି ଆକ୍ଚୁଆଲି ମସଲା, ମାନେ ପିଆଜ ହେଇଗଲାଣି। ପୋଡ଼ିଗଲା। ତାପରେ ଆମର ଏପଟେ ବିଜୟ ରଙ୍ଗର ଭାତ ହେଇଗଲାଣି, ପାପଡ଼ା ଉତୁଲାଣି ଭାତ ଏଥର। ଆଉ କିଛି ସମୟ ଛାଡ଼ିଦେଲା ପରେ ଗୋଟା ମସଲା, ଗୁଣ୍ଡ ମସଲା ପକେଇବା, ସରି। ଗୁଣ୍ଡ ମସଲା ପକେଇବା। ଟିକେ ଗ୍ୟାସ୍ କମେଇଦେବା, ଲୋ କରିବା, ଲୋ କରିଦେଇଛି। ଲଙ୍କା ଗୁଣ୍ଡ ନାହିଁ, ଖୋଜିବାକୁ ପଡ଼ିବ କିଏ ନେଇଛି। ଫାଇନାଲି ଆମର ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ଆକ୍ଚୁଆଲି ନାହିଁ, ଅଳ୍ପ ଥିଲା, ପକେଇଛି। ସେମିତି ରଖ। ତାପରେ ତାକୁ କଟର କଟର କରିଦେବା। ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ଭଲ ଆସିବା ପାଇଁ କଟର କଟର କଟର। ଗ୍ୟାସ୍ ଟିକେ ବଢ଼େଇବା। ଏପଟେ ହଉନି, ସେପଟକୁ ଯିବାକୁ ପଡ଼ିବ। ସେପଟକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ତାଙ୍କ ମୁଣ୍ଡ ଯେଉଁ ମାଡ଼ ହେଇଥିଲା, ତାଙ୍କର ଫାଟି ଯାଇଛି ମୁଣ୍ଡ ଆକ୍ଚୁଆଲି। ତ ଛୁଆ ମୁଣ୍ଡ ମାଡ଼, ମୁଁ ଜାଣିନି, ତା ମୁଣ୍ଡ ମାଡ଼ ହେଇଗଲା, ଆମେ ଲାଗୁଥିଲୁ। ଫାଇନାଲି ଲଙ୍କାଗୁଣ୍ଡ ପଡ଼ିଯାଇଛି ଆକ୍ଚୁଆଲି। କଟର କଟର ଚଲେଇଛେ। ତାପରେ ଟିକେ ଗ୍ୟାସ୍ ଲୋ କରିଦେବା। କହୁନୁ ଆଉ। ତାପରେ
ଜାଣିନଥିଲେ ଚିକିଲି।
ଧନିଆ ପାଉଡ଼ର ଟିକେ ପକେଇଦେବା। ହଳଦୀ ପାଉଡ଼ର ଟିକେ ପକେଇଦେବା।
ମୁଁ କହିଲି ଫୋନ ଚାର୍ଜ ହେଇନି, ଫୋନ କରିଥିଲି, ଫୋନ ସୁଇଚ୍ ଅଫ୍।
ତାପରେ ଚିକେନ ମସଲା 1.5 ଚାମଚ ମାରିଦେବା।
ସେ ରୋଷେଇ କରୁଥିଲେ।
ହାଫ୍ ଚାମଚ ଗରମ ମସଲା ଟିକେ ମାରିଦେବା ହାଲକା। ଟିକେ ପାଣି ଆଣିଥିବ। ତାପରେ କଟର କଟର କରିବା। ତାପରେ ମିକ୍ସିଂ କରିବା ତାକୁ ରହିକି। ତୁମର ଗୋଟେ ପାଣି ଆଣିବ, ପାଣି ପାଣି। ହେଇଗଲା। ଆଉ ଟିକେ ପାଣି ଦେଇଦେଲେ ସେ ହେବ। ପାଣି ଆଣିବାକୁ ଯାଇଛନ୍ତି ଆମର ଆଲୋକ ଭାଇ। ମସଲା ରେଡ଼ି। ଟିକେ ଦବା ତା ସ୍ମେଲ୍ ଆସିବା ପର୍ଯ୍ୟନ୍ତ। ଗ୍ୟାସଟା ଟିକେ ବଢ଼େଇ ରଖିଥିବା ଏଇଠି। ହାଲକା ଗ୍ୟାସ୍ ବଢ଼ିଯାଇଛି।
ବିଜୟ କଣ ହଉନି? କଣ?
ପୁରା ପାଣି ଦେଇଦେବା, ହାଲକା ପାଣି। ପାଣି ମିଶେଇଦେବା, କଟର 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 ଟିକେ। ପାଣି ପାଇଲାନି, ଆଉ ଟିକେ ପାଣି ଦେଇଦେବା ହାଲକା।
ତାର ମସଲାକୁ ଟିକେ ସିଝିବାକୁ ଦେବା। ମସଲା ଟିକେ ସିଝିବାକୁ ଦେବା, ତାପରେ ଦେଖିବା। ମସଲା ଟିକେ ଛାଡ଼ିଦେବା ସିଝିବାକୁ। ଭିଡ଼ିଓ କରୁଥିଲି। ହ୍ୟାଲୋ, ତାର ମସଲା ହେଇଗଲାଣି ଟିକେ। ଆଉ ଟିକେ ସିଝିବାକୁ ଦେବା, ତାପରେ ପକେଇବା ଚିକେନ୍। ଚିକେନ୍ ଆମର ହେଇଛି ମ୍ୟାରିନେଟ୍ ହେଇଠି, ହଳଦୀ ଲୁଣ ପଡ଼ି ଗୋଳେଇ ହେଇକି ରଖାହେଇଛି।
ତୁ ଯା, ତୁ ତୋ ଇଏ କର, ରଖ। ଫୋନ କରି
ହେଇଗଲାଣି ଚିକେନ୍ ମସଲା ହେଇଗଲାଣି। ଏଥର ବିଜୟର ଆକ୍ଚୁଆଲି ଦେଖନ୍ତୁ, ତେଲ ଗୋଟେ ଆଡ଼େ, ପିଆଜ ଗୋଟେ ଆଡ଼େ। ବିଜୟର ଆସ୍ତେ ଆସ୍ତେ ହେଉଛି। ଫାଇନାଲି ଆମର ହେଇଗଲା ମସଲା। ତାପରେ ଆମର ଚିକେନଟା ପକେଇବା। କଥା ଚିକେନଟାକୁ ମିଶେଇବା, ତାକୁ କଟର କଟର କରିବା। ଫାଇନାଲି ଚିକେନ୍ ଟିକେ ସିଝିବାକୁ ଦେବା। ଚିକେନର ମାନେ ତା ପାଣିଟା ବାହାରିବାକୁ ଦେବା, ଆଇଁଷିଣିଆ ପାଣିଟା। ଆମର କ୍ୟାମେରା ଧରନ୍ତି, ଖାଲି ହଲଚଲ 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 କରନ୍ତି, କ'ଣ କହିବି ତାଙ୍କୁ। ଇଏ ଆମର ତ ବିଜୟ ଦେଖୁଛନ୍ତି, ଭଲ ପାଇନ୍ତି ବ୍ଲୁଟୁଥ୍ କାନେ ମାଡ଼ିକି। ତାଙ୍କର ପର ପଡ଼ିବ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ଆଙ୍କର ଆମେ ଏଇନେ ଖେଳୁଥିଲୁ, ଆକୁ ମୁଣ୍ଡ ଫାଟିଗଲା ତାଙ୍କର ଟିକେ, ମୁଣ୍ଡ ଆଗରୁ ଫାଟିଗଲା, ରକ୍ତ ଟିକେ ବାହାରୁଥିଲା। ଆର ସବୁ ମୁଣ୍ଡ ଫାଟିଲା ତାଙ୍କର।
ମୁଁ କ୍ୟାମେରା ଧରିଥିଲି ସେଇ।
ଅରୁ ଏଟା ତ ଚିକେନର ଆସ୍ତେ ଆସ୍ତେ ଆମର ତେଲ ବାହାରିଲାଣି।
ହ୍ୟାଲୋ।
ଫାଇନାଲି ଆମ ଚିକେନ କଷା ଚାଲିଛି।
ହ୍ୟାଲୋ।
ପରଦିନ କେତେ କଷା।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ଚିକେନ ଆସିକି ମାନେ ଆକୁ ହେଇଗଲାଣି ଟିକେ ଟିକେ। ତାର ଆଳୁଟା ପକେଇଦେବା ଏବେ। ଆଳୁଟା ଟିକେ ପକେଇ ସାରିଲା ପରେ
ଶୁଭାଯାଉନି?
ଆଳୁଟା ପକେଇଦେବା, ତାପରେ କଟର କଟର କରିବା।
କଣ କହୁଛୁ? ଆଉ କଣ? ଏବେ ଯୋଉ ଫୋନ କରିଥିଲେ କଣ କହିଲେ? କଣ ସେ ପଇସା କଥା ମାନେ ସେ ମୁଁ ଜାଣିନି। ମୁଁ କଥା ରଖ। ମୁଁ ବାପା ମା ଝିଅ କହୁନି ହେଲା।
ଫାଇନାଲି ଆମର ଚିକେନ କଷା ଚାଲିଛି ଏବେ। ଆଳୁ ପକେଇ ସାରିଛି। ଆଉ ତାକୁ ମାନେ କଷି କଷି ଦେବା ତାକୁ ଟିକେ। ଆଉ ଯାହାହେଲେ ବି ଅଧଘଣ୍ଟା, କମ୍ ସେ କମ୍ ଅଧଘଣ୍ଟା ଲାଗିବ, 30 ମିନିଟ୍ ଚିକେନ୍ କମ୍ପ୍ଲିଟ୍ ହେଇଯିବ ଆମର 30 ମିନିଟ୍ ଭିତରେ। 50% ହେଇଗଲାଣି, ଆଉ 50% ଅଛି। ବିଜୟ, ଆକ୍ଚୁଆଲି ବିଜୟ ରୋଷେଇ କରୁଛନ୍ତି। ଦେଖନ୍ତୁ, ତେଲ ଆସି ମୋର କେଉଁଠି ପଡ଼ିଛି, ତେଲ ଆଉ ମୁହଁରେ ଗୋଟେ ପଡ଼ିଛି ଦେଖନ୍ତୁ, ମଝିରେ ଦେଖନ୍ତୁ ପଡ଼ିଛି। ଇଏ ଆମର ରୋଷେଇଆ। ତାଙ୍କର ପିଆଜ ଚାଲିଛି କଷା।
ସେ କଥା କହୁଥିଲି କି ଆଉ କଣ ସେ କଥା ଆଗରୁ କଥା ଏବେ ଆଉ
ଚିକେନ୍ ଟିକେ କଟର କଟର କରିଦେବା, ତଳେ ଲାଗିଯିବ ନହେଲେ।
बात तो सही है, दौड़ना तो पड़ता है।
ଫାଇନାଲି ଆମ ଚିକେନ୍ ସରିଯାଇଛି। ପ୍ରଥମ ବାଇଟ୍ଟା ନେବା, ଦେଖିବା ଝୋଳ ସହିତ ଟିକେ ଭାତରେ ପକେଇ ଦେଇକି। ଭଲ ହେଇଛି ଚିକେନଟା, ଦେଖିବା ଟିକେ। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ଚିକେନ୍। ଆକ୍ଚୁଆଲି ଆମର ଟିକେ କାକୁଡ଼ି ସାକୁଡ଼ି ହେଇଥାନ୍ତା, ହେଲେ ଦହି ଫହି ଆସିପାରିନଥିଲା, ସେଥିପାଇଁ କାକୁଡ଼ି ସାକୁଡ଼ି ନାହିଁ। ଚିକେନ୍ ସହିତ ଭାତ ଠିକ୍ ଅଛି, ଭଲ ଲାଗୁଛି। ଦେଖିବା କେମିତି କ'ଣ ଚାଲିଛି। ପ୍ରଥମ ସୁପର ସୁପର, ବଢ଼ିଆ ହେଇଛି ସବୁଠୁ। ତାପରେ ଆମର ନରୁ ଖାଉଛନ୍ତି, ଦେଖିବା। ସେଠି ଜଗାଇ ବସିକି ଖାଉନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆକ୍ଚୁଆଲି। ଚିକେନ୍ ଖାଉନ୍ତି, ଚିକେନ୍ ଲେଗ୍ ପିସ୍।
ନା, ଲେଗ୍ ପିସ୍ ନୁହଁ, ଏଇଟା ହଉଛି ଲେଗ୍ ପିସ୍।
ତାପରେ ଆମର ଇଏ ଖାଉଛନ୍ତି।
ମୁଁ ଖାଇ ଟେଷ୍ଟ କରିଛି, କେମିତି ଲାଗୁଛି। ବହୁତ ଭଲ ଲାଗୁଛି, ଯେହେତୁ ମୋ ଭାଇ କରିଛି, ବହୁତ ଭଲ ଲାଗୁଛି। ଆପଣ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ମୁଁ ଆଶା କରୁଛି।
ଏଇଠି ତ ଶେଷ
ଆଉ ମୋ ଦେହ ତ ଭଲ ଅଛି, ଆପଣଙ୍କ ଦେହ ମଧ୍ୟ ଭଲ ଥିବ। ଜୟ ଜଗନ୍ନାଥ।